ଅପଡେଟ୍ ଜାଣିନେବା। ସତ୍ୟଜିତ ସେନାପତି ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ସତ୍ୟଜିତ, ଯେଉଁ ବୁଥରେ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା, ସେଠାରେ ବର୍ତ୍ତମାନ ପୁଣି ଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା କି? ତାଜା ଅପଡେଟ୍ ସୂଚନା କ'ଣ ଆସୁଛି?
ନିଶ୍ଚିତ ବିଭୁରଞ୍ଜନ, ଦେଖନ୍ତୁ, 129 ନମ୍ବର ବୁଥରେ ଯେଉଁ ସମସ୍ୟା ଆସିଥିଲା, ବର୍ତ୍ତମାନ କାମ ଚାଲିଛି। ଯାହା ସୂଚନା ମିଳିଛି ଯେ ଅଳ୍ପ ସମୟ ମଧ୍ୟରେ ଠିକ୍ ହେଇଯିବ, ଯେହେତୁ ସେଠି ଟିକେ ବିଳମ୍ବ ହେଉଛି। ଦେଖନ୍ତୁ, ସେଇ ସ୍କୁଲରେ 126 ନମ୍ବର, 127 ନମ୍ବରର ଯେଉଁ ମତଦାନ ସେଠି ମଧ୍ୟ ଠିକ୍ ଭାବରେ ଚାଲିଛି। କେବଳ 129 ନମ୍ବର ଯେଉଁ ବୁଥ୍ ଇଭିଏମ୍ ରହିଛି, ସେଇଠି ସମସ୍ୟା ଆସିଛି, ଯାହାକୁ ବର୍ତ୍ତମାନ ସମାଧାନ ପାଇଁ ଯେଉଁ ଟେକ୍ନିସିଆନ୍ ମାନେ ଏବଂ ଅଫିସର ମାନେ ପହଞ୍ଚି ସାରିଛନ୍ତି ଏବଂ ସେଠି କାମ ଚାଲିଛି। ବର୍ତ୍ତମାନ ଆମେ ଅଛୁ ହାଜି ନାସିରୁଦ୍ଦିନ ସ୍କୁଲରେ। ଏଠି ମଧ୍ୟ 116, 174 ଏବଂ 115, 115 ଏ ଚାରିଟି ବୁଥ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଲମ୍ବା ଲାଇନ୍, ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ମତଦାନ କରିବାକୁ। ଆଉ ମଧ୍ୟ ବ୍ୟାପକ ବ୍ୟବସ୍ଥା, ଯେଉଁଭଳି ଆମେ ଦେଖାଉଥିଲୁ ସକାଳେ ଯେଉଁ ସାବିତ୍ରୀ ଗାର୍ଲସ ସ୍କୁଲରେ ଯେଉଁଭଳି ବ୍ୟବସ୍ଥା ଥିଲା, ଏଠି ମଧ୍ୟ ସମାନ ବ୍ୟବସ୍ଥା। ହାତରେ ଗ୍ଲୋଭ୍ସ ଦିଆଯାଉଛି, ଯେଉଁ ଭୋଟର ମାନେ ଯିବେ ତାଙ୍କୁ ଗ୍ଲୋଭ୍ସ ଦିଆଯାଉଛି। ସେ ହାତରେ ଗ୍ଲୋଭ୍ସଟି ପିନ୍ଧିବେ, ଯେଉଁ ହାତରେ ସେ ବଟନ୍ ଦବାଇବେ ସେଥିରେ ଗ୍ଲୋଭ୍ସଟି ଲଗାଇବାକୁ ପଡ଼ିବ ତାଙ୍କୁ, ଯାହା ଗୋଟେ କୋଭିଡ ପାଇଁ କରାଯାଉଛି। ତାପରେ ସାନିଟାଇଜ କରାଯାଉଛି, ତାଙ୍କର ଥର୍ମାଲ ସ୍କେଲିଂ ମାଧ୍ୟମରେ ତାଙ୍କର ତାପମାତ୍ରା ଯାଞ୍ଚ କରାଯାଉଛି। ଆଉ ଯେଉଁ ବ୍ୟବସ୍ଥା କରାଯାଇଛି, ଯଦି ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୋଟ ଦେବା ପାଇଁ ତାଙ୍କୁ ୟେଲୋ କାର୍ଡ଼ ଦିଆଯିବ ଏବଂ ସେମାନଙ୍କୁ ରଖାଯିବ। ଯେଉଁମାନେ 5ଟା ପରେ ଯେଉଁ ଭୋଟର କର୍ମଚାରୀ ରହିବେ, ସେମାନେ ପିପି କିଟ୍ ପିନ୍ଧିବେ ଏବଂ ସେମାନଙ୍କର ମତ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସେଭଳି ଯଦି ବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଯେଉଁମାନେ ଆସୁଛନ୍ତି ସେମାନେ ବେଶ ଧାଡ଼ିରେ ସୁନ୍ଦର ଭାବରେ ଗ୍ରହଣ କରୁ। ଯେଉଁ ତାଙ୍କର ପ୍ରଣାଳୀ ଅଛି, ଯେଭଳି ଆପଣ ଦେଖିପାରୁଥିବେ, ଯେଉଁ ତାପମାତ୍ରା ଯାଞ୍ଚ କରାଯାଉଛି ଏବଂ ତାପରେ ଗ୍ଲୋଭ୍ସ ଦିଆଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି, ସେ ପ୍ରଣାଳୀ ସବୁ ପାଳନ କରାଯାଉଛି। ଆଉ ଇଏ ହେଉଛି କୋଭିଡ ପାଇଁ ଏକ ନୂଆ ଢଙ୍ଗରେ ଯେଉଁ ନିର୍ବାଚନ ହେଉଛି। ନିଶ୍ଚିତ ଭାବରେ ଦେଖିବା, ସବୁ ବୁଥରେ ସମାନ ଭାବରେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆଉ ଲୋକେ ମଧ୍ୟ ଏହି ଯେଉଁ ପ୍ରଣାଳୀରେ ଭାଗ ନେଉଛନ୍ତି। ଟିକେ କଥା ହେଇଯିବା ସାର୍। ଯେଉଁ ଦେଖିବା, ଏଇ ଯେଉଁ ସାନିଟାଇଜ ହେଉଛି, ଆପଣଙ୍କର ତାପମାତ୍ରା ମପା ହେଉଛି, ଆପଣ ଭାବୁଛନ୍ତି ୟା ଦେହରେ ଗୋଟେ କୋଭିଡ ଭୟ ବି ରହିବନି, ମତଦାନ ଠିକ ରକମ ହବ?
ଠିକ୍ ଚାଲିଛି ତ।
କେତେ ସମୟ ହେଲା ସାର୍ ଆପଣ ଛିଡ଼ା ହେଲେ?
ଏଇ 15 ମିନିଟ୍ ହେବ।
ସାର୍, ଦେଖୁଛନ୍ତି ଯେତେ ସଂଖ୍ୟା ଲୋକ ଆସୁଛନ୍ତି ଆଉ ଲୋକଙ୍କ ଭିତରେ ଉତ୍ସାହ ଅଛି।
ହଁ।
କଥା ହେବା ଟିକେ ସାର୍ ଆପଣଙ୍କ ସହିତ ବି। ସାର୍, ଯେଉଁ ମାତ୍ର ବର୍ଷେ ଦେଢ଼ ବର୍ଷ ତଳେ ନିର୍ବାଚନ ହେଇଥିଲା, ପୁଣି ଆଜି ହେଲା। ଆପଣ ସେତେବେଳେ ବି ଭୋଟ ଦେଇଥିବେ, ଆଜି ବି ଦେବାକୁ ଆସିଛନ୍ତି। ଦେଖୁଥିଲେ କ'ଣ ପାର୍ଥକ୍ୟ ରହିଛି ନା ଲୋକଙ୍କ ଭିତରେ ଉତ୍ସାହ ଅଛି?
ପାର୍ଥକ୍ୟ ତ ରହିଛି ବହୁତ କିଛି, କାହିଁକିନା ଯେତେ ଭାବୁଛି ସେତେ ବର୍ତ୍ତମାନ ପୋଲିଂ ହେଇନପାରେ, କାରଣ ଲୋକ ସଂଖ୍ୟା ତ ବହୁତ କମ୍ ଆସୁଛନ୍ତି। ଏତେବେଳେ ଆର ଇଲେକ୍ସନ ବେଳକୁ ବର୍ତ୍ତମାନ ବହୁତ ଭର୍ତ୍ତି ଥିଲେ, ଏବେ ତ ସେତେ ଲୋକ ନାହାନ୍ତି। ଯଦି ଆଗକୁ ହେଇପାରେ।
ନିଶ୍ଚିତ, କିନ୍ତୁ ଯେହେତୁ ସମୟ ବି ବ୍ୟବଧାନ ବଢ଼ାଯାଇଛି, କିନ୍ତୁ ତା ଭିତରେ ଦେଖୁଛନ୍ତି ଏଇ ଯୋଉ ସାନିଟାଇଜ କରା
ଇଲେକ୍ସନ ଅପେକ୍ଷା ନିଜର ସମସ୍ୟା ବହୁତ ବେଶୀ। ଇଲେକ୍ସନ ସମସ୍ୟା ଯେତିକି ନୁହେଁ, ନିଜର ସମସ୍ୟା ବହୁତ ବେଶୀ। ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ମନ୍ଦକୁ ଲକ୍ଷ୍ୟ କଲେ ଇଲେକ୍ସନ ତ ହବା ନ ହବାଟା ବର୍ତ୍ତମାନ ଉଚିତ ଥିଲା, କିନ୍ତୁ କରତେ ବାଧ୍ୟ।
ନିଶ୍ଚିତ। ତାପରେ ବି ସାର୍ ଆପଣ ଛିଡ଼ା ହେଇଛନ୍ତି ଆସି ଭୋଟ ଦେବା ପାଇଁ। ଏଇ ଯୋଉ ସାନିଟାଇଜ କରାଯାଉଛି, ତାପମାତ୍ରା ମପା ହଉଛି, ଆ ଦ୍ୱାରା ଭାବୁଛନ୍ତି କି ଯୋଉ ଗୋଟେ ବ୍ୟବସ୍ଥା ଠିକଠାକ ସବୁ ହେଇଛି?
ହଁ, ଠିକଠାକ ଚାଲିଛି, ବ୍ୟବସ୍ଥା ଠିକଠାକ ଚାଲିଛି, ମାନେ ଦୂରତା ବି ଠିକ ମେଣ୍ଟେନ୍ ଚାଲିଛି।
ନିଶ୍ଚିତ ନିୟମ ଗୁଡ଼ିକ ପାଳନ ହେଉଛି ଆଉ ସମସ୍ତେ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି, ଯେଉଁଭଳି ଭାବରେ ଦେଖୁଥିଲେ। ମ୍ୟାଡ଼ାମ, ଆପଣ ଯେଉଁ ତାପମାତ୍ରା ଯାଞ୍ଚ କରୁଛନ୍ତି, କେତେ ତାପମାତ୍ରା ରହିଲେ ଭିତରକୁ ଦେବେ? ଯେଉଁମାନଙ୍କର ଅଧିକ ହେବ ସେମାନେ କ'ଣ କରିବେ?
ଯେଉଁମାନଙ୍କର ଅଧିକ ହେବ ସେମାନଙ୍କୁ ୟେଲୋ କାର୍ଡ଼ ଦିଆହେବ। ତ ସେମାନେ 5ଟା ଯେଉଁ 4ଟାରୁ 5ଟା ଭିତରେ ଯେଉଁ ଦିଆହେବ, ତ ସେମାନେ ସେତିକା ବେଳେ ଦେବେ।
କେତେ ତାପମାତ୍ରା ନର୍ମାଲ ରହିବା ଦରକାର?
ସେଣ୍ଟିଗ୍ରେଡ଼ରେ ରହିଲେ 38 ଉପରକୁ ଯଦି ରହିବ ତାହେଲେ ସେଇଟା ବେଶୀ ରହିବ। ଆଉ ଯଦି ଫାରେନହାଇଟ୍ରେ ଦେଖାହେବ ତାହେଲେ 97.3 ରହିଲେ ସେଇଟା ନର୍ମାଲ ରହିବ। ଯଦି ଉପରକୁ କିଛି ରହିଲା ତାହେଲେ ସେଇଟା ଅଧିକ ରହିବ। ତ ସେମାନେ
ଆଉ କ'ଣ କରାଯାଉଛି? ତାପମାତ୍ରା ଦେଖାଯାଉଛି, ଆଉ କ'ଣ ମ୍ୟାଡ଼ାମ ଦଉଛି?
ହାତ ସାବୁନରେ ହାତ ଧୁଆଯାଉଛି, ସାନିଟାଇଜର କରାଯାଉଛି, ଆଉ ମାସ୍କଟା ଦିଆଯାଉଛି, ଆଉ ଗ୍ଲୋଭ୍ସ ପିନ୍ଧା ଆଉ ଡିସ୍।
ଶୁଣୁଥିଲେ ଆପଣ ଯେଭଳି ପ୍ରତିକ୍ରିୟା ରହିଛି ଯେ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମତଦାନ କରିବା ପାଇଁ ଆସିବେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କେଉଁଠି ନା କେଉଁଠି ଆମେ ଦେଖିବା ଯେ ସବୁ ବୁଥରେ ସମାନ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କୁ ମାସ୍କ ଦିଆଯାଉଛି, ସାନିଟାଇଜ କରାଯାଉଛି, ତାପରେ ହାତରେ ଗ୍ଲୋଭ୍ସ ଦିଆଯାଉଛି, ଡାହାଣ ହାତ ପାଇଁ ଗୋଟେ ଗ୍ଲୋଭ୍ସ ଦିଆଯାଉଛି ଏବଂ ତାପରେ ତମ ତାପମାତ୍ରା ଯାଞ୍ଚ କରାଯାଉଛି ଏବଂ ସବୁ ପରେ ଆପଣ ଦେଖିବେ ଯେ ସେମାନଙ୍କୁ ମତଦାନ କରିବା ପାଇଁ ଭିତରକୁ ଛଡ଼ାଯାଉଛି। ତେଣୁ କୋଭିଡ ଦୃଷ୍ଟିରୁ ଭୟ କରିବାର ଲୋକଙ୍କୁ ନାହିଁ, ଲୋକେ ମତ ଦେବା ପାଇଁ ଆସିବା ଦରକାର। ଆଉ ଏଭଳି ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ି। ଲୋକଙ୍କ ଭିତରେ ନିଶ୍ଚିତ ଭାବରେ କହିପାରିବା ଆମେ କୋଉଠି ନା କୋଉଠି ବେଶ ଉତ୍ସାହ ରହିଛି ଏ ମତଦାନରେ ଭାଗ ନେବା ପାଇଁ। ଆଉ ସକାଳଠୁ ଆରମ୍ଭ ପାଖରୁ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ସମାନ ଭାବରେ ଲମ୍ବା ଧାଡ଼ି ଏବଂ ଲୋକ ମତଦାନ କରିବା ପାଇଁ ସ୍ୱଇଚ୍ଛାରେ ଅନେକ ସଂଖ୍ୟାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମଧ୍ୟ। ବିଭୁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ ଏବଂ ସୁରକ୍ଷିତ ମତଦାନ ଉପରେ ଜୋର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ।